ଆଜି ମର୍ଣ୍ଣିଂରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ ଦିନ। ମୋ ଝିଅ ଆଜି ଲେଟ୍ରେ ଉଠିଲା, 8ଟାରେ ଉଠିଲା। ଆଉ ତା ପାଇଁ ମୁଁ ଚାଉମିନ ବନେଇକି ରଖିଥିଲି, ଏଗ୍ ଚାଉମିନ। ଆଉ ଆସନ୍ତୁ, ଆଜି ସକାଳର କ'ଣ ସବୁ ରେସିପି ମୁଁ ବନାଉଛି ଆପଣମାନଙ୍କୁ ଦେଖେଇବି। ତାପରେ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ବଟନ୍ ବି ଦବାଉଛନ୍ତି, ସେ ଭାଇ ଭଉଣୀକି ମୋର ପ୍ରଣାମ। ଆଉ ବହୁତ ତାଙ୍କ କମେଣ୍ଟ ଦେଖିକି ମୋତେ ଖୁସି ଲାଗୁଛି। ଆଉ ମୁଁ ବହୁତ ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭଲ ରେସିପି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଆଗକୁ ଯାଉ, ଆପଣଙ୍କର ଦୟା କୃପା ରହିଥାଉ। ଆସନ୍ତୁ ଦେଖିବା ଆମ କିଚେନରେ ମୁଁ ଆଜି ନାସ୍ତା ଇଏ ନୁଡ଼ୁଲ୍ସ ବନେଇଛି, ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛୁ ମନୀଷା?
ପଢୁଛି।
କ'ଣ ଆଜି ସକାଳୁ ତୋ ମମି ବନେଇଥିଲା ଖାଇଲୁ?
ଚାଉମିନ।
ଦେଖନ୍ତୁ, ମୁଁ ଆଜି ଏଗ୍ ବିରିୟାନୀ ବନେଇବି। ଆଉ ତାକୁ ଅଣ୍ଡାଟା ଟିକେ ଭାଜି ଦେଇଛି, ଆଉ ସେ ମସଲା ଏଠି ରେଡ଼ି କରିଦେଇଛି ବାଟିକି। ଆଉ ମୁଁ ନନଭେଜ୍ ରୋଷେଇ କଲେ ଅଗାଧୁଆ ଟିକେ ସବୁ ରେଡ଼ି କରିକି ତାପରେ ଗାଧେଇକି ଆସିଲେ କରେ, କାହିଁକିନା ଆଇଁଷ ଉପରେ ପଡ଼ିବ। ମୁଁ ଆଜି ତ ସଣ୍ଡେ ଖାଇବିନି, ହେଲେ ବାପ ଝିଅ ଖାଇବେ। ସେ ପାଇଁ ମୁଁ ଟିକେ ଆଗେ ସବୁ କ'ଣ ଆଇଁଷ ଉପରେ ଛିଟିକିବ ବୋଲିକି ମୁଁ ଟିକେ ଆଗେ ସବୁ ଭାଜି ଭୁଜା ଦେଇ ସବୁ ରେଡ଼ି କରିକି ପଳାଇ ଗାଧେଇବାକୁ। ଗାଧେଇକି ଆସି ସାରିକି ପୂଜା ଫୂଜା କରିକି ତାପରେ ଲଞ୍ଚରେ ଖାଇବା ବନାଏ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଆସିଲେ ତାପରେ ମୁଁ ପୂଜା କରିକି ନାସ୍ତା କରିକି ତାପରେ ଲଞ୍ଚରେ କ'ଣ ଖାଇବା ବିରିୟାନୀ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ତ ଏବେ ସବୁ କାମ ସରିଯାଇଛି, ଟିଫିନ୍ ଫିଫିନ୍ ସବୁ ଖାଇ ଦେଇଛୁ, ସବୁ ରେଡ଼ି ହେଇଯାଇଛି ଆମେ ଖାଲି ଲଞ୍ଚ ବନେଇବା ପାଇଁ। ଆଉ ଏବେ ତ ଟାଇମ୍ ଗୋଟେ ଘଣ୍ଟାରେ ହେଇଗଲାଣି। ଆଉ ଚାଲନ୍ତୁ ଆମେ ଯିବା କିଚେନ୍କୁ। ମୁଁ ତ ଆଗରେ ଆଗେ କହିଥିଲି। ଦେଖନ୍ତୁ, ମୁଁ ଏବେ ଏଗ୍ ବିରିୟାନୀ ବନାଉଛି। ତେଲ ଗରମ ହେଇଗଲାଣି ଆମର। ତାପରେ ଟିକେ ଜିରା ଏଇଠି ପକାଇଦେବା। ଜିରା ଫୁଟି ସାରିଲା ପରେ ସବୁ ଶୁଖା ମସଲା ଏମିତି ପକାଇଦେବା ତା ଭିତରେ ତେଲରେ। ଆଉ ତେଜପତ୍ର ବି ପକାଇଦେବା, ଆଉ କଟା ପିଆଜ ପକାଇଦେବା। ଭଲ ଭାବରେ ଏମିତି ଟିକେ ଚଲେଇକି ଭାଜିଦେବା। ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଗୁଡ଼ା ଭଲ ଭାଜି ହେଇସାରିଲା ପରେ ପକାଇବା ଆମେ। ମରିଚ ବି ଟିକେ ପକାଇଦେବା। ପିଆଜ ଏମିତି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଏବେ ପିଆଜ ଟିକେ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଟିକେ ହଳଦୀ ପାଉଡ଼ର ପକାଇଦେବା। କଞ୍ଚା ଲଙ୍କା ଆମର ପକାଇଦେବା ଦୁଇଟା କଞ୍ଚା ଲଙ୍କା, ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଏଗ୍ ପାଉଡ଼ର ପକାଇଦେବା, ଗରମ ମସଲା।
ଟିକେ ପାଣି ପକେଇଦେବା, ଏଇଟା ଶୁଖା ହେଇଯାଉଛି, ଲାଗିଯିବ। ମସଲା ଟିକେ ହେଇ ଆସିଲା ପରେ ଟମାଟୋ ପକେଇବା ଆମେ। ଦେଖନ୍ତୁ, ଚାଉଳ ରଖିଦେଇଥିଲି, ଏବେ ତାପରେ ପକେଇ ଦେଇଛି। ଏମିତି ସାଇଜ୍ କରିକି ଚାଉଳଟା ରଖିଦେବେ। ଦେଇକି ଯେଉଁ ଭଜା ପିଆଜ ତାପରେ ଦେଖନ୍ତୁ, ତାପରେ ଆମେ ପିଆଜ ରଖିଦେଲେ। ତାପରେ ଅଣ୍ଡା ମୁଁ ଭାଜିକି ରଖିଥିଲି, ତାପରେ ପକାଇ ଦେଇଛି। ହେଲେ 2 ଜଣ ପାଇଁ କରୁଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ 2 ଗ୍ଲାସ୍ ଚାଉଳ ପକେଇଛି। ପାଣି ଟିକେ ଦେଇଦେବା। ଏମିତି ଆମେ 4 ଗ୍ଲାସ୍ ପାଣି ଦେଇଦେବା। 4 ଗ୍ଲାସ୍ ପାଣି ଦେଇ ସାରିଲା ପରେ ତାପରେ ଧନିଆ ପତ୍ର ପକେଇଦେବା। ଲୁଣ ଫୁଣ ସବୁ ପକେଇ ଦେଇଛି, ଆପଣଙ୍କୁ ଦେଖେଇଛି। ସବୁ ଧନିଆ ପତ୍ର ପକେଇ ଦେଇକି ତାକୁ ଟିକେ ଢଙ୍କଣା ଦେଇଦେବା, କୁକର୍ ବନ୍ଦ କରିଦେବା। 2ଟା ହୁସିଲ୍ ପରେ ଆମେ ବନ୍ଦ କରିଦେବା। ଏବେ ଲୋ ଫ୍ଲେମ୍ରେ ରଖିବା, ସିମ୍ କରିଦେବା ଗ୍ୟାସଟାକୁ। ମୋ ଝିଅ ଖାଉଛି, ତା ବାପା ଖାଉଛନ୍ତି। ଭଲ ହେଇଛି ନା ବିରିୟାନୀଟି? ଭଲ ହେଇଛି ନା ମନୀଷା?
ସୁପର।
ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲା। ମୁଁ ଠାକୁର ଘରେ ଦୀପ ଜାଳି ଦେଇକି ଆସିଲି। କ୍ଷୀର ଗରମ କରୁଛି। ମୋ ଝିଅ କ୍ଷୀର ହର୍ଲିକ୍ସ ପିଇବ। ଆଉ ତାପରେ ତାର ସ୍କୁଲ ୟୁନିଫର୍ମ, କାଲି ମଣ୍ଡେ ସ୍କୁଲକୁ ଯିବ, ଆଇରନ୍ କରୁଛି। ଆଉ ତ ସବୁ ଦିନ ସାରା କାମ ସରିଲା, ଫେରେ ସନ୍ଧ୍ୟାରେ କାମ ଆସିଗଲା। ଆଇରନ୍ କରିବି, ମୋ ଝିଅର କରିବି, ତା ବାପାର ବି କରିବି। ଆଉ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।